ଦେଖନ୍ତୁ, ମୋତେ ଆଜି ଗୋଟେ ପ୍ରଡ଼କ୍ସନ୍ ବଢ଼ିଆ ଶାଢ଼ୀଟେ ଦେଇଛି। ହେଲା, ମୁଁ ବହୁତ ଖୁସି, ନୂଆ ଶାଢ଼ୀଟେ ତ କୋଇନ୍ସିଡେଣ୍ଟଲି ମୋତେ ମିଳିଗଲା। ତୁ କେତେ ଖୁସି ନା ନାଇଁ?
ମୁଁ ବହୁତ ଖୁସି।
ଆଜି ମନ୍ଦିର ସିନ୍ ଅଛି ବୋଲି ଝିଅ ମୋର ଧଳା ପିନ୍ଧିଛି, ନିଜ ଡ୍ରେସ୍ ବୋଲି ସୁନ୍ଦର ଦିଶୁଛି ତୋର।
ତାଙ୍କ ଡ୍ରେସ୍ ହେଇଥିଲେ ମାଗିଆଣି ଭଳିଆ ଦିଶିଥାନ୍ତି।
ତୁ ଆଜି ଚାନ୍ଦା ମାଗୁଛୁ ତ?
ଚାନ୍ଦା ମାନେ ମୁଁ ସେଠି ଏକ ଚାନ୍ଦା ବାକ୍ସ ଉଠେଇକି ଆଣିବି।
ବାବା, ସେଇଥିପାଇଁ ଶାଢ଼ୀ ପିନ୍ଧିକି ଯାଉଛି। ତ ଆମର ଆଜି ଆଉଟଡୋର୍ ଅଛି, ତ ଦେଖିବା କ'ଣ ହେଉଛି ଆଜିର, କ'ଣ ହେଉଛି ସିନ୍। ତ ଦେଖିବେ ଆଉ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାଲୋ, ଏ ଗାଡ଼ିରେ ସବୁ ପ୍ୟାକ୍ ହେଇଗଲା ବେଳକୁ ଦିଶୁନାହାନ୍ତି କେହି।
ଆମେ ବାହାଘରିଆ।
ଗାଡ଼ିଟା ଆକ୍ଚୁଆଲି କେତେ ଜଣଙ୍କ ପାଇଁ, ମତେ ଟିକେ କହିଲୁ?
ଏଇଟା ବ୍ୟାଟେରୀ ଗାଡି।
ଆଚ୍ଛା, କେତେ ଜଣଙ୍କ ସତ କଥା ୟାର, ଆମେ ପୁରା ବସିଗଲା ବେଳକୁ କିଛି ଦିଶୁନି ଯେ ଆମେ କିଏ କିଏ ଅଛୁ ତା ଭିତରେ।
ଏଥିରେ ମାତ୍ର 2 ଜଣ ଯିବା କଥା, ଆମେ 4 ଜଣ ଯାଉଛୁ।
ବାହାଘରିଆରେ ଯୋଉ ଲଦା
ଲଦା ଲଦି। ଆକ୍ଚୁଆଲି ଆମକୁ ଟିକେ ବାହାଘର ବାହାଘର ଫିଲ୍ ହେଲାଣି, କାରଣ ବାହାଘର ହଉଛି ତ।
ପର୍ସ ଧରିକି ଏମିତି ସବୁ ସଜବାଜ ହେଇକି ବାହାରକୁ।
ପର୍ସ ହଁ, ଯିବା।
ଦେହ ପ୍ରବଳ ଖରାପ, କେହି ଗୋଟେ ଭଲ ପାଉନାହାନ୍ତି। ଆରେ, ତାକୁ କାଟିଦେଲ କଣ? ସବୁ।
ଆଚ୍ଛା, ବାହା ହେବା ପାଇଁ କେତେ ତୁ ଉଚ୍ଛନ୍ନ?
ବାହା ପାଇଁ ଉଚ୍ଛନ୍ନ ନୁହଁ, ମୋ ଦେହ ଖରାପ, ସେଥିପାଇଁ ମୋ ଦେହ କିଏ ଭଲ
ଜମା ନାହିଁ, ଅଡିଏନ୍ସ ତ କହୁଛନ୍ତି ଯେ ତୁ ବାହା ହେବା ପାଇଁ ଉଚ୍ଛନ୍ନ ବୋଲି।
ଡାଇଲଗ କେମିତି କହୁଛି?
ଡାଇଲଗ, ହଁ, ଦେଖୁନ ଡାଇଲଗ କେମିତି କହୁଛି।
ଡାଇଲଗ କହୁଛି, ନିଜେ ନନା ନେଇ ଆସୁଛି, ନିଜେ କହୁଛି।
ନିଜେ ନେଇ ଆସିଛି, ସବୁ କରି ଆସୁଛି।
ମାନେ
ଆଜି ତ ଆମ ନିର୍ବନ୍ଧ, ତୁ କୁଆଡ଼େ ଆଇଛୁ?
ମୁଁ ଇତିହାସ ସାକ୍ଷୀ ରଖିବି, ମୁଁ ଯେ ଦୁନିଆର ପ୍ରଥମ ପୁଅ ଯେ ବ୍ରାହ୍ମଣ ନିଜେ ଡାକୁଛି ବାହାଘର।
ସେଥିପାଇଁ ମାୟା ମମତାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ମାୟା ୟାକୁ କେତେ କଣ୍ଟ୍ରୋଲରେ ରଖିଛି।
କେତେ କଣ୍ଟ୍ରୋଲରେ ରଖିଛି।
ଆଉ ମତେ ମୋ ମମତା ମା ମତେ ପରମିଶନ ଦେଇଛନ୍ତି, ମୁଁ ଏତିକି ଆଡଭାନ୍ସ ହେଇବି।
ମୁଁ ବି ଚାହୁଁଛି ତୁ ବି ବାହା ହେଇଯା, ତିନି ଚାରିଟା ଛୁଆ ଜନ୍ମ କରିଯା ଜଲ୍ଦି ଜଲ୍ଦି।
ଆକ୍ସନ୍। ନା କୁହନ୍ତୁ।
ଆରେ, ବାହାଘର ହଉଛି। ହେଇଗଲା ଆମ ସୁଟିଂ, ବର୍ଷା ପକଉଛି। ତ ଆଜି ଆମର ଆଉଟଡୋର୍ ବହୁତ ବଢ଼ିଆ ସେ ଗଲା। ମୋ ଚପଲ ବି ଛିଡ଼ିଗଲା। ଅବସ୍ଥା, କେମିତି ପିନ୍ଧିକି ଯିବି?
ଏଇ ଅବସ୍ଥା।
ଇଏ ସୁନ୍ଦର ଅବସ୍ଥା ଆମର, ବଢ଼ିଆ ହେଇଛି। ଆପଣ ଏମିତି ଦଗା ଦେଲେ ଆମମାନଙ୍କୁ।
ଦେହ ମେକଅପ୍ର ସିନ୍ ହେଇଛି।
ସ୍ୱାର୍ଥପର ବଡ଼ ବାପା।
ସ୍ୱାର୍ଥପର ବଡ଼ ସ୍ୱାର୍ଥପର ବଡ଼
ସିନ୍ ନେଇ ଆଇଛି ବା।
ବଡ଼ ବାପା।
ସତ କଥା, ଏଇ ବଡ଼ ବାପା ନା ରାମୁ କାକା?
ସେ
ହଁ, ଇଏ ପୁରା ଟିଫିନଟାକୁ ଲୁଚେଇକି ଆଣୁଛି ଆମ ଏଠିକି।
ହେଲା।
ଗଦାର କଥା।
ନା, ଆକ୍ଚୁଆଲି
ଏବଂ ଏ ବି କହିଛି ଆମ ୟୁନିଟ୍ କାହାକୁ ଜଣେଇବେନି।
ହେ ପ୍ରଭୁ, ଆକ୍ଚୁଆଲି ଆପଣଙ୍କୁ ହିଁ ବାଧିବା କଥା। ଆପଣ ଏତିକି ଟିକେ ଜିନିଷ ଆସିଲେ, ପଖାଳ ଆସିଲେ ବି ତାଙ୍କୁ ସେୟାର କରନ୍ତି।
ବାଧିଲା। ମୁଁ ଏବେ ପ୍ଲାନ୍ କରୁଛି, ମୁଁ ତାଙ୍କ ମନ ଲାଗି ଗୋଟେ ବଢିଆ ଜିନିଷ ଆଣିବି, ତା ଦେହରେ ମୂଷା ଔଷଧ ପକେଇକି ତାଙ୍କୁ ଖୁଏଇବି।
ନବରାତ୍ରି ପରେ ଯାହା ଖାଇବି।
ନା, ସତରେ କିନ୍ତୁ ହଟ୍ ହେଲା, ଆକ୍ଚୁଆଲି ହଟ୍ ହେଲା, ଆକ୍ଚୁଆଲି ହଟ୍। ମୁଁ ଶୁଣିକି ମତେ କଷ୍ଟ ଲାଗିଲା।
ନା, ମୁଁ କ୍ଷମା କରିପାରିବିନି।
ନାଇଁ।
ଆରେ, ଏଠି ପରିସ୍ରା ବସନ୍ତିନି, ଏଠି ପରିସ୍ରା ବସନ୍ତିନି। ସେ ସାଇଡ୍ ଯା। ତୁ କଣ କରୁଥିଲୁ? ଓ, ଦୁଃଖରେ ମୁଁ କହିଲି ପରିସ୍ରା ବସିନି।
ମୁଁ ଚାହୁଁଥିଲି କି ମୁଁ ସିକ୍ରେଟଟା 15 ଦିନ ପରେ ଜଣା ପଡ଼ିବ ମୁଁ କେତେ ୱେଟ୍ କମିଛି।
ସେ ଆଜି ମତେ ଭାବୁଥିବ ଅଭିନୟ ଭାଇ କେତେ ଡେଞ୍ଜର ହେଲା।
ଅଭିନୟ।
ୟା ପୂର୍ବରୁ କୁନମୁନ ନାଁରେ ଗୋଟେ କଥା କହିଥିଲା, କହିଲା ଭାଇ କାହାକୁ କିଛି କହିବେନି। ମୁଁ ଆଜି ଚୁପରେ କହିଦେଲି।
ଦେଖିଲେ?
ଆକ୍ଚୁଆଲି ଇଏ ମୋର ସାନ ଭାଇଟି। ହଁ, ବହୁତ ବଢ଼ିଆ ପିଲାଟେ, କିନ୍ତୁ ବହୁତ ତାର 100ରୁ 300 ମିଛ ଯେ ବହୁତ ଲୁଚେଇ ଏମିତି ଲୁଚେଇ ଚୁରେଇକି କାମ ଗୁଡ଼ା କରେ ଯୋଉଟା କି ଧରା ପଡ଼ିବନି ଏକଦମ।
Oh my God.
ତା ଫେସ୍ଟା ହଉଛି ପଜିଟିଭ ଫେସ୍।
Positive face.
ସମ୍ପୂର୍ଣ୍ଣ ନେଗେଟିଭଟା ଭିତରେ ଅଛି। ହେଲା, ସିଏ କ'ଣ କରେ ନା, ସିଏ ଗୋଟେ ୟୁନିଟ୍ରେ କାମ କରେ, କିନ୍ତୁ ଖାଇବା ଜିନିଷ ନେଇକି ଆସେ, ଆର ୟୁନିଟ୍ ଟିଫିନଟା ଚୁପ୍ କରି ନେଇକି ପଳାଏ।
ମାଇ ଗଡ୍, ଏମିତି ଅଛି।
ଚୁପ୍ କରି ନେଇକି ପଳାଏ ଏବଂ କଣ୍ଡିସନ କରେ, ପ୍ଲିଜ ମୋ ଭାଇ ଓ ଭଉଣୀମାନେ ଦୟାକରି ଆମ ୟୁନିଟ୍ର କୌଣସି ଆର୍ଟିଷ୍ଟ ଯେମିତି ନ ଜାଣନ୍ତି।
କାହାକୁ ଭାଇ।
ଏ ବାବଦରେ କିଛି କହିବେ?
ନା, ମୁଁ ଚାହୁଁଥିଲି କି ମୋ ସିକ୍ରେଟଟା କାହାକୁ ଜଣେଇବିନି। ମୋ ବଡ଼ ଭାଇ ବୋଲି କହିଲି, ସେ ମୋର ପୋଲ୍ ଖୋଲିଦେଲେ।
କିନ୍ତୁ ବଡ଼ ଭାଇକି ସେ ଜିନିଷ ଦେଇନି, ଭଉଣୀମାନଙ୍କୁ ଦେଇଛି।
ଓ ମାଇ ଗଡ୍।
ନା, ମୁଁ ଦେଇନି, କାହାକୁ ଦେଇନି।
ହେଲା କି?
ଏ ହେ।
ବଡ଼ ଭାଇ ସେଦିନ ବି ନଥିଲେ।
ମତେ ବେଶୀ କଷ୍ଟ ହଉଛି, ମତେ ବେଶୀ କଷ୍ଟ ହଉଛି ନିମ କଡି।
ନା, ନିମ କଡ଼ି ସେଇଠି ନେଇନାହାନ୍ତି। ମୁଁ ପତ୍ର ନେଇଛି, ନିମ କଡ଼ି ନେଇନି।
ମୁଁ କୁମ୍ଭାର ସାରୁ ଠେକି ଧରିକି କିଣିକି ନେଇକି ଆଇଲି, ଠେକି ଧରିକି ଆଇଲି।
ଆପଣ ଯାହା କରିଥିଲେ, ଏଇଠୁ ଆପଣ କ'ଣ ଶିଖିବାକୁ ପାଇଲେ?
ଆଜିକାଲି କାହାର ଭଲ କରିବନି।
ଅଜ୍ଞାତ କୁଳ ଷୋଳଶ ବାସନ ଦେୟ। ଭାଇ, ମୁଁ ଜମା କାହାକୁ ବିଶ୍ୱାସ କରିବନି ଆଜିକାଲି ଦୁନିଆରେ। ଆଉ ଏମିତି କୁମ୍ଭୀର କାନ୍ଦଣା ଆମ ଭଳି ସରଳିଆ ଲୋକଙ୍କୁ ଏମାନେ ବ୍ଲାକମେଲିଂ କରିବା, ମାନେ ହର୍ଟ କରିବା ଲୋକ।
ଏଇଟା କୁମ୍ଭୀର କାନ୍ଦଣା।
ତ ଆଜିଠାରୁ ତୋର ମୋର ଦୋସ୍ତି।
ଛି।